କାଲି ଆମେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ବଙ୍ଗୋପସାଗରରେ, ସେଟା ଆଜି ଦୀଘାରେ ପାସ୍ କରୁଛି। ତାର ପ୍ରଭାବରେ ଆମର ମୋଷ୍ଟଲି ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଏଇ ଜିଲ୍ଲା ଗୁଡ଼ାକରେ ଆମେ ବହୁତ ବର୍ଷା ପାଇଛେ। ଯେମିତିକି ଆମେ ବାଲେଶ୍ୱର ନୀଳଗିରିରେ ହାଏଷ୍ଟ ପାଇଛେ 24 ଘଣ୍ଟା ଭିତରେ 239 ମିଲିମିଟର। ସେମିତି ରେମୁଣାରେ ବି ପାଇଛେ 222 ମିଲିମିଟର। ଆଉ ବାଲେଶ୍ୱର ଟାଉନରେ ପାଇଛେ 204 ମିଲିମିଟର। ମୟୂରଭଞ୍ଜର ବେତନଟୀରେ ପାଇଛେ 202 ମିଲିମିଟର। ମୋଷ୍ଟଲି ମୟୂରଭଞ୍ଜ ଆଉ ବାଲେଶ୍ୱରରେ ବହୁତ ଜାଗାରେ 150 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେଥିପାଇଁ ଆମେ ସେଇ ଯେଉଁ ରିଲେଟେଡ୍ ଏରିଆ ସବୁ, ତା ଦେହରେ ଆମେ ଦୁଇଟା ଅଧିକ ଡିସଚାର୍ଜ ଯେହେତୁ ପାଉଛେ, ଆମେ ବନ୍ୟା ଆଶଙ୍କା କରୁଛୁ ଦୁଇଟା ନଦୀରେ। ପ୍ରଥମ ହେଲା ତ ଆମର ସାଳନ୍ଦୀ, ଆଉ ଗୋଟେ ହେଲା ଆମର ବୈତରଣୀ ସିଷ୍ଟମରେ। ସାଳନ୍ଦୀରେ ଆମେ ପାଖାପାଖି 50 କ୍ୟୁମେକ୍ ପାଣି ମାତ୍ର ବର୍ତ୍ତମାନ ଡ୍ୟାମ୍ରୁ ଛାଡ଼ୁଛୁ, ହଦଗଡ଼ ଡ୍ୟାମ୍ରୁ। କିନ୍ତୁ ଉପର ମୁଣ୍ଡରୁ ପାଖାପାଖି 300 କ୍ୟୁମେକ୍ ପାଣି ପାଉଛୁ। ତେଣୁ ତାକୁ ଆମର ଯାହା ସ୍ପେସ୍ ଷ୍ଟୋରେଜ୍ ଅଛି, ତାକୁ ଆମେ ଆଡ଼ଜଷ୍ଟ କରୁଛୁ, ଫ୍ଲଡ୍ ମଡରେସନ୍ କରିବା ପାଇଁ ଚେଷ୍ଟା କରୁଛୁ। ତଥାପି ଆମର ଡାଉନ୍ ଷ୍ଟ୍ରିମ୍ରେ ବର୍ଷା ଆଉ ଯେଉଁ 50 କ୍ୟୁମେକ୍ ଜଳ ନିଷ୍କାସନ ହେଉଛି ଡ୍ୟାମ୍ରୁ, ତା ଯୋଗୁଁ ଭଦ୍ରକ ପାଖାପାଖି ଏରିଆରେ କିଛି ଆମର ୱାଟର ଲଗିଂ, ବନ୍ୟା ପରିସ୍ଥିତି ଭଳି ଅବସ୍ଥା ବର୍ତ୍ତମାନ ଅଛି। ସେଠି ଆମର ଗୋଟେ ଅଛି ରାଜଘାଟ ବୋଲି ଭଦ୍ରକ ପାଖରେ ଜାଗା, ଗୋଟେ ବ୍ରିଜ୍ ଅଛି, ସେ ପାଖରେ ତାଙ୍କର ଡେଞ୍ଜର ଲେଭେଲ ଥିଲା 17 ଫୁଟ, କିନ୍ତୁ ବର୍ତ୍ତମାନ ସେଠି ଆମର ପାଣି ଅଛି 17.3 ଫୁଟ। ତେଣୁ ସେଠି ଆମେ ଡେଞ୍ଜର ଲେଭେଲ ଉପରେ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି। ତା ଯୋଗୁଁ ଯାହା ଆଡ଼ଜଏନିଂ ଏରିଆ ଅଛି, ସେଠୁ ୱାଟର ଲଗିଂ ଅଛି। ଏଇ ଯାହା ଅଛି ବର୍ତ୍ତମାନ ପ୍ରଭାବ, ଏଇଟା ଟିକେ କଣ୍ଟିନ୍ୟୁ କରିବ 24 ଘଣ୍ଟା ଯାଏଁ କିମ୍ବା 12 ଘଣ୍ଟା ଯାଏଁ, ତାପରେ କମିବ। ତ ସେଥିପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସହିତ ଆମର ଏସସି ଯୋଗାଯୋଗ କରିକି ଯେଉଁଗୁଡ଼ା ଲୋ ଲାଇଂ ଏରିଆ ଅଛି, ତାଙ୍କୁ ଏଭାକୁଏସନ୍ ପାଇଁ ପଦକ୍ଷେପ ନେବା ପାଇଁ ଚେଷ୍ଟା କରୁଛନ୍ତି। ସେମିତି ବୈତରଣୀରେ ଆମେ ଦେଖିବା, ଆମେ ବର୍ତ୍ତମାନ ଆନନ୍ଦପୁର ଯେଉଁ ଆମର ବ୍ୟାରେଜ ଅଛି, ସେଠି ପାଖାପାଖି 3000 କ୍ୟୁମେକ୍ ପାଣି ଆମେ ପାଉଛୁ ଉପର ମୁଣ୍ଡରୁ, ଯେଉଁ ବର୍ଷା ହେଇଥିଲା। ତ ସେ ତାର ଆମେ ଜେନେରାଲି 2500 କ୍ୟୁମେକ୍ରୁ ଅଧିକ ହେଲେ ବୈତରଣୀରେ ବନ୍ୟା ଆସେ ବୋଲି ଆମର ଯାହା ରେକର୍ଡ ରହିଛି ଆଗରୁ। ବର୍ତ୍ତମାନ ଆମର ଯେଉଁ ଆଖୁଆପଦା ଅଛି ରିଡ଼ିଂ, ସେଠି ଆମେ ଜାଣିଛେ ଡେଞ୍ଜର ଲେଭେଲ 18.33। ବର୍ତ୍ତମାନ ସୁଦ୍ଧା ସେଠି ଆମେ ପହଞ୍ଚି ନାହିଁ ଯଦିଓ ଡେଞ୍ଜର ଲେଭେଲରେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ଆମେ ଆଶା କରୁଛୁ ସେଇଟା ବଢ଼ିକି ପାଖାପାଖି 18.8 ହେଇଯିବ। ଆମର ଯାହା ସେଣ୍ଟ୍ରାଲ ୱାଟର କମିଶନ ଯାହା ଦେଇଛନ୍ତି ରିପୋର୍ଟ, ସେଠି ଡେଞ୍ଜର ଲେଭେଲ ପାର କରିକି 18.8 ଲେଭେଲ ଆମକୁ ସନ୍ଧ୍ୟା ସୁଦ୍ଧା ପହଞ୍ଚିବ। ତେଣୁ ସେ ଏରିଆ ଯେଉଁଗୁଡ଼ା ରହିଲା ଆମର ଧାମନଗର ଆଉ ଦଶରଥପୁର, ଚାନ୍ଦବାଲି, ସେ ଏରିଆ ଗୁଡ଼ା ଟିକେ ବନ୍ୟାରେ ଆଫେକ୍ଟେଡ୍ ହେବ। ମୋଷ୍ଟଲି ଆମର ଚାଷ ଜମି ବେଶୀ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଆଉ ବହୁତ କମ୍ ଜାଗାରେ କିଛି ଲୋକ ପ୍ରଭାବିତ ହେବେ, ଯାହା ପାଇଁକି ଆଜି ବି ସକାଳେ ଏସସି ମାନେ ଆମର କଲେକ୍ଟର ସହିତ କଥା ହେଇକି ଯାହା ଏଭାକୁଏସନ୍ ଆଉ ଯାହା ରିଲିଫ ଫିଲିଫ ଦରକାର ସେମାନେ ଆରେଞ୍ଜ କରୁଛନ୍ତି। ଆଉ ଥାର୍ଡରେ ହେଲା ଆମର ଜଳକା, ଯୋଉଟା ଆମର ମଥାନୀ ବ୍ରିଜ ପାଖରେ ଜଳକା ନଦୀର ଜଳପତନ ଆମେ ଜାଣିଛେ ଡେଞ୍ଜର ଲେଭେଲ 6.5 ମିଟର। ସେଠି ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା 6.8 ମିଟର ହେବ। ବର୍ତ୍ତମାନ ସେଠି ଆମର ମଥାନୀ ବ୍ରିଜରେ 6.56 ମିଟର ଅଛି। ସେଟା ଆହୁରି ବଢ଼ିବ ଫୁଟେ ଖଣ୍ଡେ, 6.8ରୁ 7 ମିଟର ସନ୍ଧ୍ୟା ସୁଦ୍ଧା ସେଠି ଡେଞ୍ଜର ଲେଭେଲ ପହଞ୍ଚିବ। ତେଣୁ ତିନିଟା ନଦୀର ଯେଉଁ ଆମର ତିନିଟା ନଦୀ ସିଷ୍ଟମରେ ଆମେ ଟିକେ ଫ୍ଲଡ୍ ଆଶଙ୍କା କରୁଛୁ 24 ଘଣ୍ଟା ଭିତରେ ଏବଂ ଫ୍ଲଡ୍ ସିଚୁଏସନ୍ ଆରମ୍ଭ ହେଲାଣି। ଯେମିତିକି ସାଳନ୍ଦୀରେ, ଦୁଇରେ ହେଲା ଜଳକାରେ ବାଲେଶ୍ୱର, ତିନିରେ ହେଲା ଆମର ବୈତରଣୀରେ। ବାକି ତ ଅନ୍ୟ କୋଉଠି ସେମିତି ବନ୍ୟା ପରିସ୍ଥିତି ନାହିଁ। ଆମେ ଯଦି ମହାନଦୀ କଥା କହିବା, ମହାନଦୀରେ ଆମେ ଗତ ରାତି 3ଟାରୁ ସକାଳ 6ଟା ଯାଏଁ ଗୋଟେ ପିକ୍ ଫ୍ଲଡ୍ ପାଇଥିଲୁ, ଯାହା ବର୍ଷା ହେଇଥିଲା ଆମର ସୋନପୁର, ବୌଦ୍ଧ ମିଡିଲ ରିଚ୍ରେ। ସେଥିରେ ପାଖାପାଖି 6,70,000 କ୍ୟୁସେକ୍ ପାଣି ପ୍ରବାହିତ ହେଉଥିଲା। କିନ୍ତୁ 12ଟା ସୁଦ୍ଧା ସେଇଟା କମିକି 6,37,000 କ୍ୟୁସେକ୍ କମି ଆସିଲାଣି। ଏଟା ଧୀରେ ଧୀରେ ଜଳସ୍ତର ବି କମୁଛି ମୁଣ୍ଡଳିରେ। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ସେଇଟା 6 ଲକ୍ଷକୁ ପଳେଇ ଆସିବ। ତେଣୁ ମହାନଦୀରେ ଆଉ ବଡ଼ କିଛି ଏମିତି ବନ୍ୟା କିମ୍ବା ମଧ୍ୟମ ଧରଣର ବନ୍ୟା ଆଶଙ୍କା ନାହିଁ। ଯେତିକି ପାଣି କ୍ରସ୍ କରିଛି, ସେଇଟା 24 ଘଣ୍ଟା ପରେ ଟିକେ ତଳିଆ ଅଞ୍ଚଳ ଯେଉଁଗୁଡ଼ା ଅଛି, ପୁରୀ, ନିମାପଡ଼ା, ଜଗତସିଂହପୁର, ତା ଦେହରେ ୱାଟର ଲଗିଂ ହେଇପାରେ। କିନ୍ତୁ ସେଟା ଆସନ୍ତାକାଲିକି ତାର ପ୍ରଭାବ ସେଠି ପଡ଼ିବ, ଯେହେତୁ ମୁଣ୍ଡଳିରୁ ସେଠି ପାଣି ଯିବା ପାଇଁ ପାଖାପାଖି ଗୋଟିଏ ଦିନ ଲାଗିଥାଏ।
ସେମିତି ହୀରାକୁଦ ଡ୍ୟାମ୍ରୁ ତ ଆମେ ପ୍ରାୟ ଗେଟ୍ ବନ୍ଦ କରିଦେଇଛୁ। ଯେହେତୁ ଆମର ଇନଫ୍ଲୋ ସେଠି ଏବେ 1.5 ଲକ୍ଷ କ୍ୟୁସେକ୍ ଅଛି, ଆମେ ମାତ୍ର ଦୁଇଟି ଗେଟ୍ ଖୋଲା ରଖି ତାର ଅଧା ଜଳ ନିଷ୍କାସନ କରୁଛୁ। ପାଖାପାଖି 30,000 କ୍ୟୁସେକ୍ସ ଦେଉଛୁ ଗେଟ୍ରେ, ଆଉ ପାୱାର ହାଉସ୍ରୁ 30,000 କ୍ୟୁସେକ୍ ଛାଡ଼ୁଛୁ। ଯେତେବେଳେ ଆମର ତଳମୁଣ୍ଡରେ ଫ୍ଲଡ୍ ସିଚୁଏସନ୍ କମିଯିବ, ପାଖାପାଖି 2 ଲକ୍ଷ 2.5 ଲକ୍ଷକୁ ପଳେଇ ଆସିବ, ସେତେବେଳେ ଆମର ଯାହା ସ୍ପେଶାଲ କମିଟି ରେକମେଣ୍ଡ କରିଥିଲେ ହୀରାକୁଦ ଜଳପତନ 611 12 ଭିତରେ ରଖିବା ପାଇଁ ଜୁଲାଇ 31ରେ, ତାକୁ ଆମେ ଅଧିକ ଗେଟ୍ ଖୋଲିକି ମେଣ୍ଟେନ୍ କରିବୁ। କିନ୍ତୁ ବର୍ତ୍ତମାନ ପାଇଁ ଯେହେତୁ ବନ୍ୟା ପରିସ୍ଥିତି ଅଛି, ଅନ୍ତତଃ ଆଜି ଆଉ 2 ଦିନ ପାଇଁ କି 3 ଦିନ ପାଇଁ ଆମେ ହୀରାକୁଦରୁ କୌଣସି ଗେଟ୍ ଖୋଲିବୁ ନାହିଁ। ଆଉ ଆମର ମେନଲି ପ୍ରୋବ୍ଲେମ୍ ହେଉଛି ସାଉଥର ଯେଉଁ ତିନିଟା ଆମର ମେଜର ରିଜର୍ଭର ଅଛି, ବାଲିମେଳା, ଇନ୍ଦ୍ରାବତୀ, କୋଲାବ। ଏଥରକ ଦକ୍ଷିଣ ଓଡ଼ିଶାରେ ବର୍ଷା ବହୁତ କମ୍ ହେଇଛି, ଯେଉଁଥିପାଇଁ କି ଆମର ସେଇ ରିଜର୍ଭର ଗୁଡ଼ା ବହୁତ ଭଲ କଣ୍ଡିସନରେ ନାହିଁ। ଯେମିତିକି ବାଲିମେଳାରେ ମାତ୍ର 13%, ଇନ୍ଦ୍ରାବତୀରେ 24% ଆଉ ଏଠି 28% ରହୁଛି କୋଲାବ। ତେଣୁ ସେଠି ଆମେ ଲିମିଟେଡ୍ ପାୱାର ପ୍ରଡକ୍ସନ୍ କରୁଛୁ। ଆମର ଇରିଗେସନ୍ ପାଇଁ ଯେତିକି ପାଣି ଦରକାର, ସେତିକି ହିଁ ପାୱାର ପ୍ରଡକ୍ସନ୍ କରିବା ପାଇଁ ଆମେ ତାଙ୍କୁ ଅର୍ଡ଼ର ଦେଇଛୁ। ସେ ଅନୁସାରେ ସେଠି କାମ ଚାଲିଛି। ଆଉ ଆମେ ଯଦି ଦେଖିବା ଏ ବର୍ଷର ଯାହା ବର୍ଷା ପରିସ୍ଥିତି ହେଇଛି, ଆକ୍ଚୁଆଲି ଗତ ବର୍ଷ ଆମର ବର୍ଷାଟା ବହୁତ ଠିକ୍ ଭାବରେ ଡିଷ୍ଟ୍ରିବ୍ୟୁଟ୍ ହେଇକି ବା ସବୁଆଡ଼େ ବାଣ୍ଟି ହେଇକି ଭଲ ବର୍ଷା ହେଇଥିଲା। ଆରଥରକ ସେଥିପାଇଁ ଆମର ଖରିଫ ପ୍ରୋଗ୍ରାମ ବି ସକ୍ସେସଫୁଲ ଥିଲା, ଚାଷ ବି ଭଲ ହେଇଥିଲା। ଏଥରକ ଆମେ ଦେଖିବା ଯଦି ଡିଷ୍ଟ୍ରିକ୍ଟ ୱାଇଜ୍, ସେମିତି ବହୁତ ଭ୍ୟାରିଏସନ୍ ହେଉଛି। ସପୋଜ ହାଇଏଷ୍ଟ ଯାଏ ହେଲାଣି ସୁବର୍ଣ୍ଣପୁରରେ, ଯେଉଁଠିକି 1115 ମିଲିମିଟର ବର୍ଷା ହେଇସାରିଲାଣି। ଆମେ ଜାଣିଛେ ଆମର ଓଡ଼ିଶା ରାଜ୍ୟର ଆଭରେଜ ରେନଫଲ୍ ବର୍ଷକୁ ହେଉଛି 1440ରୁ 1470 ମିଲିମିଟର। ଆଉ ସବୁଠୁ ଲୋଏଷ୍ଟ ହେଇଛି ଗଜପତିରେ, ମାତ୍ର 284 ମିଲିମିଟର ଯାଏଁ। ତେଣୁ ଏଇସବୁ ଯେଉଁ ଡ୍ରାଷ୍ଟିକ୍ ଭ୍ୟାରିଏସନ୍ ରହୁଛି ବର୍ଷାର ବିଭିନ୍ନ ଜିଲ୍ଲାରେ, ତାର ପ୍ରଭାବ ଯୋଗୁଁ ଆମେ ବହୁତ ଜାଗାରେ ବି କନସେନ୍ଟ୍ରେଟେଡ୍ ରେନଫଲ୍ ହେଇଯାଉଛି। ଗୋଟେ ଗୋଟେ ଜାଗାରେ ବହୁତ ବର୍ଷା ହେଇଯାଉଛି। ଯେମିତି ମୁଁ କହିଲି, ନୀଳଗିରି, ବାଲେଶ୍ୱରରେ ହଠାତ୍ 200 mm ଉପରେ ବର୍ଷା ହେଇଯାଉଛି। ସେଥିପାଇଁ ଲୋକାଲ ଫ୍ଲଡ଼ିଂ ବି ହେଇଯାଉଛି। ଯେମିତି ବାଲେଶ୍ୱର ଟାଉନ୍ ବି ଫ୍ଲଡ଼ିଂ ହେଇଯାଇଛି, ବର୍ତ୍ତମାନ କମିବା ପାଇଁ ଟାଇମ୍ ଲାଗିବ। ଆଉ ନିୟର ବାଏ ଛୋଟ ଛୋଟ ନାଳ ଗୁଡ଼ା ଓଭରଟପ୍ କରିଯାଉଛି ହଠାତ୍, ତାକୁ 10-12 ଘଣ୍ଟା, ଯାହାକୁ ଆମେ ଫ୍ଲାସ୍ ଫ୍ଲଡ୍ ବୋଲି ବି କହିପାରିବା। ସେଇ ପରିସ୍ଥିତିକି ଆମେ ବର୍ତ୍ତମାନ ବେଳେବେଳେ ଫେସ୍ କରୁଛେ। ଆଉ ତାକୁ କାଉଣ୍ଟର କରିବା ପାଇଁ ଆମର ଯାହା ପ୍ରସ୍ତୁତ, ନାଳ ଇଏ ସବୁ ସଫା ରଖିବା, ତାର ୱାଟର ୱେକୁ ସଫା ରଖିବା, ସେଥିପାଇଁ ଆମର ଯେଉଁ ଅଛି ବିଭିନ୍ନ department, drainage department, municipalities, district administration, ସେମାନେ ସେଇ ବିଷୟରେ କାମ ଦାମ ସବୁ ଯାହା ଦରକାର କରୁଛନ୍ତି। ଏତିକି ମୋଟାମୋଟି ଆଜି ପାଇଁ ଯାହା ଆମର ରହିଛି।
ନଦୀ କହିବା ତ ଜଳସୁଆ, ସାଳନ୍ଦୀ, ବୈତରଣୀ।
ବୈତରଣୀ।
ବୈତରଣୀ ବେଶୀ।
ବୈତରଣୀ ନଦୀ ହିଁ ହବ। ଆକ୍ଚୁଆଲି ସନ୍ଧ୍ୟା ସୁଦ୍ଧା ଆମେ ବୈତରଣୀରେ ଟିକେ ବଡ଼ ଫ୍ଲଡ୍ ଆଶା କରିବା, ଯେହେତୁ ଆମେ 3000 କ୍ୟୁମେକ୍ ପାଣି ପାଉଛେ। ଆଉ ଜେନେରାଲି 2000 2500 କ୍ୟୁମେକ୍ରୁ ଅଧିକ ହେଲେ ଆମେ ସେଠି ବନ୍ୟା ଆଶଙ୍କା ସୃଷ୍ଟି ହୁଏ। ଆମେ ବି ନିଶ୍ଚୟ ଯେ ଇଏ ଆମର ଡେଞ୍ଜର ଲେବୁଲ ଯେଉଁ ଅଛି 18.33, ସେଟା କ୍ରସ୍ କରିକି ପାଖାପାଖି 19 ଆସିଯିବ। 18.80 CWC କହିଛନ୍ତି, କିନ୍ତୁ ଆମେ ଭାବୁଛୁ ଆଉ ଟିକେ ବି ବଢ଼ିପାରେ। ତେଣୁ ବୈତରଣୀରେ ବନ୍ୟା ହେବ। ତାର ସବୁ ପାଖାପାଖି ଏରିଆ ଯେଉଁ ଅଛି, ସେଗୁଡ଼ା ଟିକେ ଚାନ୍ଦବାଲି ଆଉ ଆମର ଧାମନଗର ଆଉ ଦଶରଥପୁର, ଯାଜପୁର, ଏଗୁଡ଼ା ଟିକେ ୱାଟର ଲଗିଂ ହେବ ଦିନେ 2 ଦିନ ପାଇଁ।